ପରୀ ହତ୍ୟା ପ୍ରସଙ୍ଗରେ ବିଜେପି ଓ ବିଜେଡି ଉପରେ ବର୍ଷିଛି କଂଗ୍ରେସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର ଶାସକ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାକୁ ଲୁଟିବାକୁ ଉଭୟଙ୍କ ମଧ୍ୟରେ ଗୁପ୍ତ ଚୁକ୍ତି ହୋଇଛି। ଗତକାଲି କଂଗ୍ରେସର ଏକ ଟିମ୍ ନୟାଗଡ଼ ଯଦୁପୁର ଯାଇ ପରୀ ବାପା ମାଙ୍କୁ ଭେଟିଛନ୍ତି। ସେଠାରୁ ଫେରିବା ପରେ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲ୍ଲାକୁମାର କହିଛନ୍ତି, ପରୀ ମାମଲାରେ ତାର ବାପା ମା କିଭଳି ନ୍ୟାୟ ପାଇବେ ସେ ନେଇ ବିରୋଧୀ ଦଳ ହିସାବରେ ଯାହା କରାଯିବା ଉଚିତ ସେଥିପାଇଁ କଂଗ୍ରେସ ପ୍ରସ୍ତୁତ ରହିଛି। ବିଜେଡି ଓ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କଂଗ୍ରେସ ପ୍ରଭାରୀ କହିଛନ୍ତି। ଉଭୟ ବିଜେପି ଓ ବିଜେଡି ଭିତରେ ମଧୁର ସମ୍ପର୍କ ରହି ସେମାନେ ରାଜ୍ୟର ସମ୍ପଦକୁ ଲୁଟୁଛନ୍ତି। ରାଜ୍ୟର ପ୍ରଶାସନକୁ କବ୍ଜାରେ ରଖି ସେମାନେ ଦୁର୍ନୀତି କରିଚାଲିଛନ୍ତି। ବିଧାନସଭାରେ ପ୍ରଥମେ କଂଗ୍ରେସ ପରୀ ପ୍ରସଙ୍ଗ ଉଠାଇଥିଲା। ଏହାପରେ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହା କଂଗ୍ରେସ ପାଇଁ ଐତିହାସିକ ସଫଳତା। କିନ୍ତୁ ଆମ ନେତା ଲାଞ୍ଚ ଖାଇ ଚୁପ୍ ହୋଇଗଲେ ବି ବିଜେପି ଅଭିଯୋଗ କରୁଛି। ବିଜେପି ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏଭଳି ଅଭିଯୋଗ ଆଣୁଛି। ଆମେ ପରୀକୁ ନ୍ୟାୟ ଦେବା ସହ ଦୋଷୀକୁ ଉଚିତ ଦଣ୍ଡ ମିଳୁ ଦାବି କରୁଛି।
Congress party raised the issue in the floor of the assembly and we have demanded a SIT probe with the supervision of the High Court judge to get a speedy justice for the victim's family. When the Chief Minister came out with a SIT of their own police, we have not accepted it. We have told very categorically that if at all the inquiry is taking place, it should be under the supervision of the High Court judge. Otherwise, the minister should resign. That was our stand, very clear stand. BJP made some ruckus. I can clearly point it out. Their voice was only to divert the attention and safeguard the real culprit of this case.